ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ପଶ୍ଚିମ ଆଫଗାନିସ୍ତାନରେ ଶନିବାର ଏକ 6.3 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି, ଯେଉଁଥିରେ ଅନେକ ଲୋକ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଏହି ଭୂମିକମ୍ପରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 78 ଜଣ ଆହତ ହୋଇଛନ୍ତି। ଭାରତର ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜିର ରିପୋର୍ଟ ଅନୁଯାୟୀ ଶନିବାର ଅକ୍ଟୋବର 7 ଅଧଘଣ୍ଟା ମଧ୍ୟରେ ଆଫଗାନିସ୍ତାନରେ ତିନୋଟି ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ତୃତୀୟ ତଥା ସଦ୍ୟତମ ଭୂମିକମ୍ପ ଅପରାହ୍ନ 12ଟା 42 ମିନିଟରେ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ରହିଥିଲା। ଅପରାହ୍ନ 12ଟା 19 ମିନିଟରେ ଦ୍ୱିତୀୟ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 5.6 ଥିଲା ଏବଂ ଏହା ପୂର୍ବର ପ୍ରଥମ ଭୂମିକମ୍ପ ଅପରାହ୍ନ 12ଟା 11ରେ ହୋଇଥିଲା, ଯାହାର ତୀବ୍ରତା 6.1 ଥିଲା। ଅନ୍ୟପକ୍ଷରେ ଆମେରିକାର ଜିଓଲୋଜିକାଲ ସର୍ଭେ ଅନୁସାରେ ମୋଟ 6 ଥର ଭୂମିକମ୍ପ ହୋଇଥିଲା ଓ ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପର ତୀବ୍ରତା 6.3 ଥିଲା। Bureau report, News 8 Odia.